ମିନିଟ୍ର ମୋଦି ଟ୍ରମ୍ପଙ୍କ ଫୋନ୍ କଲ୍। ପହଲଗାମ ହମଲା ପରେ ଟ୍ରମ୍ପଙ୍କ ସହ ମୋଦିଙ୍କର ପ୍ରଥମ କଥାବାର୍ତ୍ତା। ସିଧା ସିଧା ଉତ୍ତରରେ ଚୁପ୍ ହୋଇଗଲା ଟ୍ରମ୍ପଙ୍କ ପାଟି। ପହଲଗାମ ହମଲା ପରେ ଆମେରିକା ରାଷ୍ଟ୍ରପତିଙ୍କ ସହ ଟ୍ରମ୍ପଙ୍କର ପ୍ରଥମ କଥାବାର୍ତ୍ତା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫୋନ୍ ମାଧ୍ୟମରେ ଅପରେସନ ସିନ୍ଦୁର ଉପରେ ଘଟିଥିବା ଘଟଣାବଳୀ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ଅପରେସନ ସିନ୍ଦୁର ସମୟରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି କିମ୍ବା ଭାରତ ଓ ପାକିସ୍ତାନ ମଧ୍ୟରେ ଆମେରିକା ଦ୍ୱାରା ମଧ୍ୟସ୍ଥତା ଭଳି କୌଣସି ବିଷୟରେ ଆଲୋଚନା କରାଯାଇନଥିଲା। ଏହି କଥାବାର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ସ୍ପଷ୍ଟ କରିଦେଇଥିଲେ ଯେ ଭାରତ କେବେ ବି ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ମଧ୍ୟସ୍ଥତାକୁ ଗ୍ରହଣ କରିନାହିଁ, ଆଗକୁ ବି କେବେ ଗ୍ରହଣ କରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଏହି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ରାଜନୈତିକ ଭାବରେ ଏକତା ହାସଲ କରିଛି। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍ ବିଷୟରେ ବିସ୍ତୃତ ସୂଚନା ଦେଇ ବୈଦେଶିକ ସଚିବ ବିକ୍ରମ ମିଶ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ବୈଠକ ଜି-7 ଅବସରରେ ହେବାର ଥିଲା। ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ମୋଦି କାନାନାସ୍କିସ୍ରେ ଜି-7 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିଲେ। ତେବେ ଏଠାରୁ ଅତି ଶୀଘ୍ର ପଳାଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଫଳରେ ବୈଠକ ହୋଇପାରିନଥିଲା। ଏବେ 35 ମିନିଟ୍ର ମୋଦି ଟ୍ରମ୍ପ ଫୋନ୍ କଲ୍ ଚର୍ଚ୍ଚାରେ ରହିଛି। ପହଲଗାମ ହମଲା ପରେ ଟ୍ରମ୍ପଙ୍କ ସହ ମୋଦିଙ୍କର କଥାବାର୍ତ୍ତା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।